ନୈମିଷାରଣ୍ୟରେ କଥା ପଡ଼ିଛି। ସୂତମୁନିକୁ ସକଳ ବ୍ରହ୍ମ ଋଷିମାନେ ଏକତ୍ରିତ ହୋଇ ବ୍ୟାସଦେବଙ୍କର ସୂତ ଲୋମହର୍ଷଣ, ତାଙ୍କୁ ସୁତ ଯେ ଋଷିମାନେ କହୁଛନ୍ତି ଯେ ସବୁ ଶାସ୍ତ୍ରର ପାରଗମ ଅଛନ୍ତି ସୂତ, ତାଙ୍କୁ ଆମେ ଭେଟିବା ଏବଂ ସବୁ ପ୍ରଶ୍ନର ଉତ୍ତର ଆମେ ପାଇବା। ପ୍ରଶ୍ନ ଏଇଠି ଗୋଟେ ପ୍ରଶ୍ନ ଆଜି ବାଢ଼ୁଛନ୍ତି ଯେଉଁ ଋଷିମାନେ, ବିଷ୍ଣୁ ପୂଜା କାହିଁକି କରିବା? ଅତିଥି ପୂଜନ ଏ ଭବ ମଧ୍ୟରେ ହୁଏ ଅତିଥି ପୂଜନ, ଆଉ କେଉଁ ଦେବତାକୁ ପୂଜା କଲେ ମୋକ୍ଷ ପ୍ରାପ୍ତି ହେବା, ଭକ୍ତି ମାର୍ଗ କେତେ ପ୍ରକାର ଅଛି, ଏ ଯେଉଁ ବଚନ ପୌରାଣିକ ସୂତଙ୍କୁ ପଚାରୁଛନ୍ତି। ଆଜି ଶୌନକ ଆଦି ଯେଉଁ ବ୍ରହ୍ମ ଋଷିଗଣ ପୁରାଣ ଶ୍ରବଣ ନିମନ୍ତେ ସୂତଙ୍କୁ ନିକଟକୁ ଗମନ କରିବା, ସେଇ ନୈମିଷ୍ୟାରଣ୍ୟ କଥା। ସୂତମୁନି ଶୌନକ ତ ବ୍ରହ୍ମ ଋଷିମାନେ ପୁରାଣ ଶୁଣିବା ପାଇଁ ନିମନ୍ତେ ସୂତଙ୍କ ନିକଟକୁ ଗଲେ। କ'ଣ ପୁରାଣ ଶୁଣିବେ, ଭକ୍ତ ଆଉ ଭଗବାନଙ୍କର କି ସମ୍ବନ୍ଧ କଥା। ଆରେ ଶୁଣ ଶୁଣ ସୁଜ୍ଞ ଜନେ ଦେଇ ମନ କର୍ଣ୍ଣ, ଏହି ନାରଦ ପୁରାଣ ଅମୃତ ସମାନ, ଅମୃତ ସମାନ। ଶ୍ରବଣ ପଠନ କଲେ ଶ୍ରଦ୍ଧା ଭକତିରେ ଜୀବନେ ଅନ୍ତେ ବସିବ ବୈକୁଣ୍ଠପୁରରେ, ବୈକୁଣ୍ଠପୁରରେ। ଏହି ସଂସାର ଘୋଟିଅଛି ପାପ ଅନ୍ଧକାର, ଭ୍ରମି ମରୁଛନ୍ତି ପ୍ରାଣୀମାନେ ତା ମଧ୍ୟର। ଯେବେ ସେ ପାପ ଅନ୍ଧାରୁ ହୋଇବ ମୁକତ, ଧର୍ମ ରୂପ ଆଲୋକ ଦରକାର ଏକାନ୍ତ। ସେ ଆଲୋକ ସନ୍ଧାନ କରିବା ନିମନ୍ତେ ଏହି ନାରଦୀୟ ଗ୍ରନ୍ଥ ପଢ଼ ତ ସଚିତେ। କେଉଁଠାରୁ ଏହି ଗ୍ରନ୍ଥ ହୋଇଛି ଉତ୍ପନ୍ନ, କିଏ ଶ୍ରୋତା କିଏ ବକ୍ତା ଶୁଣ ଦେଇ ମନ। ଏହି ପବିତ୍ର ଭାରତେ ଅଛି ଏକ ସ୍ଥାନ, ନୈମିଷ୍ୟା ଅରଣ୍ୟ ନାମ ତାହାରଟି ଜାଣ। ସେଇ ସ୍ଥାନର ମହିମା କି ବର୍ଣ୍ଣିବେ ମୁହିଁ, ସ୍ୱୟଂ ବେଦବର ଯାହାରେ ସକ୍ଷମ ନୁହଇଁ। ପାପ ତାପ ତିଳେ ମାତ୍ର ନାହିଁ ସେଠାବରେ, ସବୁବେଳେ ଯଜ୍ଞ ଧ୍ରୁମ ଉଠେ ଆକାଶରେ। ଅଗଣନ ତପେ ବଳ ସେଠାବରେ ବରହେ, ଜପ ତପ ହୋମ ଯଜ୍ଞ କରୁଥାନ୍ତି ତହିଁ। ଅହରହ ଦେବ ନାଦେ ମୁଖରେ ସେ ସ୍ଥାନ, ଦିନେ ବହେ ମଧ୍ୟ ମଳୟ ପବନ। ତପିମାନଙ୍କର ପ୍ରଭାବ ଯଥା ସମୟରେ ଇନ୍ଦ୍ରବାରି ବରସହି ନୈମିଷ୍ୟା ବଣରେ। ଯେତେବେଳେ ଯେଉଁ ଦ୍ରବ୍ୟ ହୁଏ ଦରକାର, ତପ ପ୍ରଭାବରେ ତା ମିଳଇ ପାସର। ବ୍ୟାଘ୍ର ଭାଲୁ ଗଣ୍ଡା ଓ ଗୟଳ ଶୁକର ଜୁତ ଜୁତ ହୋଇ ବ୍ରହ୍ମୁଥାନ୍ତି ସେ ବଣର। ତିଳେ କା ପ୍ରତି କେ ହିଂସା ନ କରନ୍ତି, ଖାଦ୍ୟ ଖାଦକ ଉଭୟ ସେଠାରେ କ୍ରୀଡ଼ନ୍ତି। ଏମନ୍ତ ଅଟଇ ଯେଉଁ ନୈମିଷାରଣ୍ୟ, ତାହାର ମହାତ୍ମା କିବା କରିବେ ବର୍ଣ୍ଣନ, କିବା କରିବେ ବର୍ଣ୍ଣନ। ସେ ବନ ମଧ୍ୟେ ବହୁ ବ୍ରହ୍ମ ଋଷି ରହି ମୁକ୍ତି ଅଭିଳାଷେ ତପ ଆଚରନ୍ତି ତହିଁ। ଜିତେନ୍ଦ୍ରିୟ ସତ୍ୟବାଦୀ ଅଟନ୍ତି ସେମାନେ। ପ୍ରାଣୀ ହେତ ବିନା ସେହୁ ନ ଜାଣନ୍ତି ଆନେ। ପରମ ବ୍ରହ୍ମଙ୍କ ପୟରେ ଲଗାଇଣ ଶିର। ନାମ ଭଜନରେ ହୋଇଥାନ୍ତେ ପ୍ରବୃତ୍ତ। ସମୟ ସମୟ ମଧ୍ୟ ସର୍ବ ଋଷିଗଣ ଧର୍ମ ଆଲୋଚନା କରନ୍ତି ସଭା ବସାଇଣ। ଜଗତ ଜନମାନଙ୍କ ହିତ ହେବା ପାଇଁ ସର୍ବଦା ଚିନ୍ତା କରନ୍ତି ତପିଗଣ ତହିଁ। ଏକ ଦିନେ ସେହିପରି ସର୍ବ ଋଷିଗଣେ ସଭା ଆରମ୍ଭ କରିଲେ ଆନନ୍ଦିତ ମାନେ ଧର୍ମ ଅର୍ଥ କାମ ମୋକ୍ଷ ସାଧନ ଉପାୟ ଜାଣିବା ପାଇଁ କି ମନ ମଧ୍ୟେ କରିଥୟ। ରାଜ ଋଷି, ବ୍ରହ୍ମ ଋଷି, ପୁଣି ମହାଋଷି ଯେ ଯାହା ଶିଷ୍ୟକୁ ନେଇ ପ୍ରବେଶିଲେ ଆସି। ସଭା ମଧ୍ୟେ ରୁଣ୍ଡ ହୋଇ ସର୍ବ ଋଷି ଗହଣ ପ୍ରାଣୀଙ୍କ ହିତ ନିମନ୍ତେ କଲେ ଆଲୋଚନ। ଆଉ ଶୌନକ ମୁଖକୁ ଚାହିଁ ପୁଛିଲେ ସକଳେ, ଆହେ ମହାତ୍ମା ତୁମ୍ଭେ କୁହ ସଭାସ୍ଥଳେ। ଏ ତିନି ପୁରେ ପବିତ୍ର ସ୍ଥାନ କେତେ ଅଛି, ଆବର କେବଳ ତୀର୍ଥ କେଉଁଠି ରହିଛି, ତାହା ସବୁ ସୂକ୍ଷ୍ମ ଭାବେ ଆମ୍ଭକୁ ବୁଝାଇ କୁହ ଗୋଟି ଗୋଟି ଆହି ଶୌନକ ଗୋସାଇଁ। ପାପି ତପି ମାନେ ପୁଣି କେବଳ ତୀର୍ଥରେ ମୁକତ ହୋଇବେ କୁହ କେଉଁ ଉପାୟରେ? ଆବର ସକଳ ଜନଙ୍କର ହୃଦଗତି ହରି ଭକ୍ତି ଜାତ ହେବ କୁହନ୍ତୁ କେମନ୍ତେ। ହରି ଭକ୍ତି ଜାତ ହେବ କୁହନ୍ତୁ କେମନ୍ତେ, କୁହନ୍ତୁ କେମନ୍ତେ। ପାପ ବୋଲି କରି ଏ ଜଗତେ ନ ରହିବ, ସବୁଠାରେ ସତ୍ୟ ଧର୍ମ ପତାକା ଉଡ଼ିବ। ପୂର୍ଣ୍ଣଶ୍ଚ ଶୁଭ ଅଶୁଭ ଶୁଭାଶୁଭ ଫଳ ମିଳେ କେଉଁପରି କୁହ ବୁଝାଇ ସକଳ। ଏହି ସକଳ ତତ୍ତ୍ୱକୁ କିପରି ଜାଣିବା ଗୋଟି ଗୋଟି ବୁଝାଇଣ କହ ମହାତ୍ମା। ତା ଶୁଣି ଶୌନକ ମୁନି କୃତାଞ୍ଜଳି ପୁଟେ କହିଲେ ବିନୟ ହୋଏ ତପିଙ୍କ ନିକଟେ। ଶୁଣ ହେ ପୁଣ୍ୟାତ୍ମା ତପି ଗଣେ ମୋର ଗିର, ଯାହା ମୁଇଁ ଜାଣେ ତାହା ପ୍ରକାଶ ଏଠାର। ଜୀବନ ଗାଥା ନିମନ୍ତେ ସକଳ ତାପସ ମନ ବଳାଇନ ତାହା ଶୁଣ ହୋଇ ତୁଷ। ସୁତ ମୁନି ଅଟନ୍ତି ଯେ ତପିଙ୍କ ପ୍ରଧାନ, ବହୁ ଯାଗ ଯଜ୍ଞ ସେହୁ କରେ ସମାପନ। ହରିଙ୍କୁ ଅର୍ଚ୍ଚନା କରିଛନ୍ତି ଅବିରତେ, ତାହାଙ୍କ ଗୁଣ ଶ୍ରବଣ କର ତୁ ସଚିତେ। ସେହି ପୌରାଣିକ ସୁତ ମୁନି ଏଇ କ୍ଷଣି ସିଦ୍ଧାଶ୍ରମେ ରହିଛନ୍ତି କୁଟୀର ନିର୍ମାଣୀ। ତୁମ୍ଭେମାନେ ଯେଉଁ କଥା ପୁଛା କଲ ମୋରେ, ସୁତ ସେ ସମସ୍ତ ଜାଣିଛନ୍ତି ବିଧାନରେ। ତାଙ୍କୁ ପୁଛା କଲେ ସବୁ ଦେବେ ସେ ବୁଝାଏ। ପୌରାଣିକ ବ୍ୟାସଙ୍କର ପ୍ରିୟ ଶିଷ୍ୟ ସେହି। ଯେତେକ ପୁରାଣ ଏହି ଜଗତରେ ଅଛି ସକଳ ତତ୍ତ୍ୱ ଜାଣନ୍ତି ସେ ସୁତ ମହର୍ଷି। ସକଳ ତତ୍ତ୍ୱ ଜାଣନ୍ତି ସେ ସୁତ ମହର୍ଷି। ଶାସ୍ତ୍ର ପୁରାଣ ସଂହିତା ଆରେ ଗଳ୍ପ ଇତିହାସ ଯେତେ ଗ୍ରନ୍ଥମାନ ଅଛି ସମସ୍ତ ରହସ୍ୟ ଭେଦ କରିଣ ଅଛନ୍ତି ସୁତ ମୁନିବର। ଲୋମହର୍ଷଙ୍କର ସେ ଅଟନ୍ତି କୁମର। ଅତି ଧୀର ଶାନ୍ତଶୀଳ ସୁଶୀତଳ ମତି ଆମ୍ଭମାନଙ୍କୁ ଦେଖିଲେ ତୁଷ ହେବେ ଅତି। ଯାହା ପୁଛିବା ତାହାକୁ ଅତ୍ୟନ୍ତ ଆଗ୍ରହୀ ବୁଝାଇ ଦେବେ ସକଳ ସେହି ମହାଶୟୀ। ଶୁଣିଛି ପୁରାଣେ ମହି ଦ୍ୱାପର ଯୁଗରେ ସ୍ୱୟଂ ବିଷ୍ଣୁ ଜନ୍ମ ହେଲେ ବ୍ୟାସଙ୍କ ରୂପରେ।
ମରତ ମଣ୍ଡଳେ ସେହୁ ଜନମ ଲଭେଣ, ବେଦକୁ ବିଭାଗ ମଣି କରିଛନ୍ତି ଜାଣ। ସାକ୍ଷାତରେ ନାରାୟଣ ସେ ବ୍ୟାସ ଅଟନ୍ତି, ସୂତକୁ ସକଳ ଜ୍ଞାନ ବୁଝାଇଣଛନ୍ତି। ବ୍ୟାସଦେବ ଠାରୁ ଶୁଣି ଧର୍ମ ତତ୍ତ୍ୱ ଗାତା ହୋଇଣ ଅଛନ୍ତି ସୂତ ପୁରାଣ ବକତା। ତାହାଙ୍କ ଠାରୁ ଅଧିକ ଆନ କେହି ନାହିଁ, ଶ୍ରେଷ୍ଠ ବକ୍ତା ଜଗତରେ ଅଛନ୍ତି ବୁଲାଇ। ସକଳ ପୁରାଣ ଅର୍ଥ ସେହୁ ଜାଣିଛନ୍ତି, ମୁଖ୍ୟ ପରମାର୍ଥ ଜ୍ଞାନ ଆଦି ଭେଦେଛନ୍ତି। ପ୍ରତ୍ୟେକ ଜ୍ଞାନ ସେ ଅଟନ୍ତି ଅଭିଜ୍ଞ। ବ୍ୟାସଙ୍କର ପ୍ରସାଦରୁ ସେ ମୁନି ସର୍ବକ ସକଳ ଶାସ୍ତ୍ର ସାର କରି ଉଦାହରଣ ଲେଖିଛନ୍ତି ବ୍ୟାସଦେବ ଜଗତ ହିତେଣ। ଯେତେବେଳେ ଗ୍ରନ୍ଥମାନ ସେହୁ ରଚିଛନ୍ତି, ସକଳ ତତ୍ତ୍ୱ ସୂତଙ୍କୁ ବୁଝାଇ ଅଛନ୍ତି, ତେଣୁ ସେ ହୋଇଛନ୍ତି ଜ୍ଞାନର ଜଳଧି, ମହାପଣ୍ଡିତ ବର ଜ୍ଞାନୀଙ୍କର ନିଧି। ଏଣୁ ଶୁଣି ମୁନିମାନେ ଆନନ୍ଦ ହୋଇଲେ, ସାଧୁ ସାଧୁ ବୋଲି ଶୌନକଙ୍କୁ ପ୍ରଶଂସିଲେ, ବୋଇଲେ ଧନ୍ୟ ହେ ତୁମ୍ଭେ, ଧନ୍ୟ ତୁମ୍ଭ ବୁଦ୍ଧି, ତବ ଯୋଗେ ଲାଭ କଲୁ ଆଜି ଜ୍ଞାନ ବିଧି। ଏମନ୍ତ କହିଣ ସର୍ବମୁନି ଏକାବେଳେ ଯାତ୍ରା କଲେ। ସେଠାରୁ ଉଠି ଏକାବେଳେ ସିଦ୍ଧ ଆଶ୍ରମ ବନରେ ପ୍ରବେଶ ହୋଇଲେ। ଖୋଜି ଖୋଜି ସୂତଙ୍କର ସନ୍ନିଧି ମିଳିଲେ। ଦେଖିଲେ ସକଳେ ପୌରାଣିକ ସୂତବର ପ୍ରବୃତ୍ତ ହୋଇଅଛନ୍ତି ଯେ ମହାଯଜ୍ଞର। ଅଗ୍ନିଷ୍ଟମ ଜାଗର ସେ ହରିଙ୍କ ଅର୍ଚ୍ଚନା କରୁଥିଲେ ମନୁ ତେଜି ସମସ୍ତ ଭାବନା। ସେହି ସମୟରେ ଶୌନକାଦି ଋଷି ଗଣ ପ୍ରବେଶ ହୋଇଲେ ଯାଇ ତାହାଙ୍କ ପାଶେଣ। ସେମାନଙ୍କୁ ନେତ୍ରେ ଦେଖେ ସୂତ ମୁନି ବର, ମନ ମଧ୍ୟରେ ଆନନ୍ଦ ହୋଇଣ ପାର। ଯଥା ଯୋଗ୍ୟ ଆସନରେ ସଭିଙ୍କୁ ବସାଏ, ଗୋଟି ଗୋଟି କରି ପୂଜା କଲେ ତପି ସାଇଁ। ତାଙ୍କ ଆତିଥ୍ୟ ଦେଖି ସର୍ବ ଋଷି ଗଣ ଆଶ୍ଚର୍ଯ୍ୟ ହୋଇଲେ ଜୟ ଯାହା ମନର ମଧ୍ୟଣ। କିଛି ନ କହି ତାଙ୍କୁ ଯଜ୍ଞ ଶେଷ ଯାଏ, ବସି ରହିଲେ ସେ ଯାର ଆସନେ ସଭିଏଁ। କେତେକ ସମୟ ପରେ ସୂତ ମହାମୁନି ଯଜ୍ଞ ସମାପନ କରି ଶୁଦ୍ଧ ଦ୍ୱାକ ଘେନି ଯଥାବିଧିମତେ ଅବଭୃତ ସ୍ନାନ କଲେ। ତାହାପରେ ଯାହି ନିଜ ଆସନେ ବସିଲେ। ତାହା ଦେଖି ନୈମିଷ୍ୟା ଅରଣ୍ୟବାସୀ ତପିଗଣ ପୂଜା କଲେ ସୂତଙ୍କୁ ଯେ ଆନନ୍ଦ ହୋଇଣ। ହେ ମହାତ୍ମା, ଆମ୍ଭେମାନେ ଅତିଥି ତୁମ୍ଭର, ଆମ୍ଭମାନଙ୍କର ଯଥା ଯୋଗ୍ୟ ସେବା କର, ଯଥା ଯୋଗ୍ୟ ସେବା କର। ଆନ ସେବାରେ ଆମ୍ଭର ଆବଶ୍ୟକ ନାହିଁ, ମାତ୍ର ମାଗୁ ଅଛି ଜ୍ଞାନ ଉପଦେଶ ଦେଇ, ଜ୍ଞାନ ଉପଦେଶ ଦେଇ ଆମ୍ଭମାନଙ୍କର ଦେବ କରନ୍ତୁ ଅର୍ଚ୍ଚନ, ଏତିକି ମାତ୍ର ତବ ପାଶେ ନିବେଦନ। ଚନ୍ଦ୍ରକଳାମୃତ ପାନ କଲେ ଦେବଗଣ ଆପଣା ଜୀବନ ଚିହ୍ନେ କରନ୍ତି ଧାରଣ। ତେମନ୍ତେ ଆପଣ ନିଜ ମୁଖକୁ ନିଷ୍କୃତ ଜ୍ଞାନାମୃତ ଦେହି କର ଆମ୍ଭକୁ ତୃପତ। କେଉଁ କର୍ମ କଲେ ବିଷ୍ଣୁ ପ୍ରସନ୍ନ ହୁଅନ୍ତି ତା ଆମ୍ଭକୁ ବୁଝାଏ ଦେଆ ମହାମତି। ମାନବଗଣ କି ରୂପେ ପୂଜନ୍ତି ବିଷ୍ଣୁଙ୍କୁ ସେ ସମସ୍ତ ବୁଝାଇଣ କହନ୍ତୁ ଆମ୍ଭଙ୍କୁ। ଏ ଭାବେ କେମନ୍ତେ ହୁଏ ଅତିଥି ପୂଜନ, ଆମ୍ଭର ମୋକ୍ଷ ହୁଅନ୍ତି କେଉଁପରି ଜନ, କେବଳ କର୍ମରେ କେଉଁ ଫଳ ପ୍ରାପ୍ତ ହୁଅନ୍ତି, ଭକ୍ତି ଭରେ କେଉଁ ଗତି ପ୍ରାପ୍ତ ହୁଅଇ, ପୁଣି ଭକ୍ତି ମାର୍ଗ ଗୋଟିଏ ଅଟେ କେଉଁପରି, ବୁଝାଇ ଦିଅନ୍ତୁ ଆମ୍ଭକୁ ଅନୁଗ୍ରହ କରି। ତପିଙ୍କ ବଚନ ଶୁଣି ପୌରାଣିକ ସୁତ ମନ ମଧ୍ୟରେ ଆନନ୍ଦ ହୋଇ ଅପ୍ରମିତ। ବୋଇଲେ ପୁଛିଲ ଯାହା ମୋତେ ତୁମ୍ଭେ ମାନେ ବୁଝାଇ କହୁଛି ତାହା ଶୁଣ ତୋଷ ମନେ। ନୈମିଷାରଣ୍ୟରେ କଥା ପଡ଼ିଛି। ସୂତ ମୁନିକୁ ସକଳ ବ୍ରହ୍ମ ଋଷିମାନେ ଏକତ୍ରିତ ହୋଇ ବ୍ୟାସଦେବଙ୍କର ସୂତ ଲୋମହର୍ଷଣ, ତାଙ୍କୁ ସୂତ ଯେ ଋଷିମାନେ କହୁଛନ୍ତି ଯେ ସବୁ ଶାସ୍ତ୍ରର ପାରଗମ ଅଛନ୍ତି ସୂତ, ତାଙ୍କୁ ଆମେ ଭେଟିବା ଏବଂ ସବୁ ପ୍ରଶ୍ନର ଉତ୍ତର ଆମେ ପାଇବା। ପ୍ରଶ୍ନ ଏଇଠି ଗୋଟେ ପ୍ରଶ୍ନ ଆଜି ବାଢ଼ୁଛନ୍ତି ଯେଉଁ ଋଷିମାନେ, ବିଷ୍ଣୁ ପୂଜା କାହିଁକି କରିବା? ଅତିଥି ପୂଜନ ଏ ଭବ ମଧ୍ୟରେ ହୁଏ ଅତିଥି ପୂଜନ, ଆଉ କେଉଁ ଦେବତାକୁ ପୂଜା କଲେ ମୋକ୍ଷ ପ୍ରାପ୍ତି ହେବା, ଭକ୍ତି ମାର୍ଗ କେତେ ପ୍ରକାର ଅଛି, ଏ ଯେଉଁ ବଚନ ପୌରାଣିକ ସୂତଙ୍କୁ ପଚାରୁଛନ୍ତି।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା